ସୁସ୍ୱାଗତମ। ସମଗ୍ର ଶିକ୍ଷା ବିଜେପୁର। ଆଜିର ବିଷୟ ହେଉଛି ଗଣିତ ଶ୍ରେଣୀ ଦ୍ୱିତୀୟ, ପ୍ରସଙ୍ଗ ଗଡ଼େଇବା ଘୋଷାଡ଼ିବା। ଉପସ୍ଥାପକ ମୁଁ ଶ୍ରୀ ଆନନ୍ଦ ମଲ୍ଲିକ। ପିଲାମାନେ, ଆମେ ପୂର୍ବ ପିରିୟଡ଼ରେ ପଢ଼ିଥିଲା ଯେ ଯେଉଁ ଜିନିଷର ପୃଷ୍ଠ ବକ୍ର ବା ଗୋଲ ହୋଇଥାଏ, ସେହି ଜିନିଷ ଗଡ଼ିଥାଏ ଏବଂ ଯେଉଁ ଜିନିଷର ପୃଷ୍ଠ ବକ୍ର ହୋଇନଥାଏ, ସେହି ଜିନିଷକୁ ଆମେ ଘୋଷାଡ଼ି ନେଇଥାଉଁ। ତ ପିଲାମାନେ, କେଉଁ ଜିନିଷ ଗୁଡ଼ିକ ଗଡ଼ିପାରେ? ଗଡ଼ି ପାରୁଥିବା ଜିନିଷ ଗୁଡ଼ିକର ନାମ ହେଲା ଚକ, ଟଙ୍କା, ବୋତାମ, ଘଣ୍ଟା, ପ୍ଲାଷ୍ଟିକ୍ ବଲ୍, ନଳ, କାଠଗଣ୍ଡି, ପାତଳଘଣ୍ଟା, ନଡ଼ିଆ, ବେଲୁନ, ଗୋଲ ପଥର, ଟେନିସ୍ ବଲ୍, ତରଭୁଜ ଇତ୍ୟାଦି। ଘୋଷାଡ଼ି ହେଉଥିବା ଜିନିଷ ଗୁଡ଼ିକର ନାମ ହେଲା ପଥର, ଆଲମାରି, ଇଟା, କ୍ରିକେଟ ବ୍ୟାଟ୍। ପିଲାମାନେ, ତୁମେ ଗୋଟିଏ ଟଙ୍କିକିଆ ମୁଦ୍ରା ନିଅ ଆଉ ତାକୁ ହାତରେ ଧରି ମୁଦ୍ରାଟିକୁ ଗଡ଼ାଅ। ସେହି ମୁଦ୍ରାଟି ଗଡ଼ିଲା କି? ତାହା ନିଶ୍ଚିତ ଭାବରେ ଗଡ଼ିବ। ତ ପିଲାମାନେ, ତୁମେ ତ ଜାଣିଲ ଗଡ଼ି ପାରୁଥିବା ଜିନିଷ ଏବଂ ଘୋଷାଡ଼ି ହେଉଥିବା ଜିନିଷ। ବର୍ତ୍ତମାନ ତୁମକୁ ଗୋଟିଏ ସାରଣୀ ଦେଉଛି, ସେହି ସାରଣୀକୁ ତୁମେ ଭଲ ଭାବରେ ପୂରଣ କରିବ।